ବିଜେଡି ନେତାଙ୍କୁ ମାରିଲେଣି ମୁଥ। ବିଜେଡି ନେତାଙ୍କୁ ବିଜେପିର ଥୋପ। ବିଜେଡି ନେତାମାନଙ୍କ ମୁହଁକୁ ମାରି ଏବେ ଥୋପେଇଲାଣି ବିଜେପି। ବିଜେଡିର ସ୍ଥାୟିତ୍ୱ, ଶକ୍ତି ଓ ଭବିଷ୍ୟତକୁ ନେଇ ଏବେ ବିଜେଡି ନେତାଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଫାଇଦା ନେବାକୁ ନେଇ ଏବେ ବସିଛି ଭାରତୀୟ ଜନତା ପାର୍ଟି। ସମ୍ପ୍ରତି ରାଜ୍ୟରେ ଉଭୟ ଶାସକ ବିଜେପି ଓ ବିରୋଧୀ ବିଜେଡିର ଶକ୍ତି ସମାନ ସମାନ ରହିଛି। ତେବେ ଦୀର୍ଘ ଦିନ ଧରି ସରକାରରେ ରହିବା ସହିତ ନବୀନଙ୍କର କ୍ରେଜ୍ ଥିବାରୁ ବିଜେଡିର ସଂଗଠନ ମଜବୁତ ରହିଥିଲା। କିନ୍ତୁ 2019 ବେଳକୁ ନବୀନଙ୍କର ନେତୃତ୍ୱରେ ବିଜେଡି ଲଢ଼ିବ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଅସୁସ୍ଥତା କାରଣରୁ ନବୀନ ବିଧାନସଭାକୁ ବି ଆସୁନାହାନ୍ତି। ବିରୋଧୀ ଦଳ ନେତା ହୋଇଥିବା ବି ଦଳ ତାଙ୍କର ଅନୁପସ୍ଥିତିରେ ଅନୁଭବ କରୁଛି। ଏହାର ଏକ ନକାରାତ୍ମକ ପ୍ରଭାବ ନେତାମାନଙ୍କ ଉପରେ ପଡ଼ିବା ଆରମ୍ଭ କରିଛି। ସୁସ୍ଥ ରହିବା ଓ କାର୍ଯ୍ୟକ୍ଷମ ହେବା ଭିତରେ ବହୁତ ବଡ଼ ବ୍ୟବଧାନ ରହିଛି। ତେବେ ନବୀନ କେତେ ଫିଟ୍, ତାହା ଆସନ୍ତା ନଭେମ୍ବରରେ ହିଁ ଜଣାପଡ଼ିବ। କାହିଁକି ନା ନଭେମ୍ବରରୁ ନବୀନ ସାରା ରାଜ୍ୟ ବୁଲିବା ଆରମ୍ଭ କରିବେ, ବିଜେଡି ନେତାମାନଙ୍କ ମନରେ ବିଶ୍ୱାସ ଭରିବେ। ଏସବୁ ଭିତରେ ବିଜେପି ମଧ୍ୟ ବିଜେଡିରେ ଯାହାକି ପୋଚିଂ କରିବା ପାଇଁ ଯୋଜନା କରିସାରିଛନ୍ତି। ମମତା ମହାନ୍ତଙ୍କୁ ଦଳ ନିଜ ଆଡ଼କୁ ନେଇସାରିବା ପରେ ବିଜେଡିର କନଫିଡେନ୍ସ ବି ବଢ଼ିଯାଇଛି। ଆଗାମୀ ଦିନରେ ଦଳ ତୃଣମୂଳ ସ୍ତରରୁ ଛୋଟ ଛୋଟ ନେତାଙ୍କୁ ନିଜ ଖାଳେଇରେ ମଧ୍ୟ ପୁରାଇବାକୁ ଯୋଜନା କରିଛି। ସେପ୍ଟେମ୍ବରରୁ ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ସେଥିପାଇଁ ଦଳ ଗାଁ ସରପଞ୍ଚମାନଙ୍କୁ ଆଖେଇଛି। ଗାଁରେ ଏବେ ଧୀରେ ଧୀରେ ବିଜେପି କ୍ରେଜ୍ ବଢ଼ିବାରେ ଲାଗିଥିବାରୁ 2027 ପାଇଁ କିଛି ନେତା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ମୌକାରେ ସେମାନେ ବିଜେପିକୁ ଯିବା ପାଇଁ ମନ ସ୍ଥିର କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ବିଜେପିରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। Bureau report, Odisha info.